ସରକାର ଜାନୁଆରୀ 8 ତାରିଖଠାରୁ ଦଶମ ଶ୍ରେଣୀର ପାଠପଢ଼ା ଆରମ୍ଭ କରିବାର ନିଷ୍ପତ୍ତି ନେଇଥିବା ଯୋଗୁଁ ଶୁକ୍ରବାର ସକାଳୁ ସ୍କୁଲ ଯିବାକୁ ପିଲାଙ୍କ ମନରେ ଉତ୍ସୁକତା ଦେଖିବାକୁ ମିଳିଛି। ଦୀର୍ଘ 9 ମାସ ପରେ ପୁଣି ସ୍କୁଲ ମୁହାଁ ହୋଇଛନ୍ତି ଛାତ୍ରଛାତ୍ରୀ। ପୁଣି ମନରେ ସାଙ୍ଗସାଥୀଙ୍କ ମେଳରେ ସ୍କୁଲ ଆସିଛନ୍ତି। ସ୍କୁଲରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ। ପିଲାଙ୍କୁ ସ୍ୱାଗତ କରିବା ସହ କୋଭିଡ ନିୟମ ପାଳନ କରାଯାଇଛି। ସରକାରୀ ଉନ୍ନତ ବିଦ୍ୟାଳୟ କୋଟା ଗାଁରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଶ୍ରେଣୀ କୋଠରୀରେ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହି ବିଦ୍ୟାଳୟରେ କୋଭିଡ ସଙ୍ଗରୋଧ କେନ୍ଦ୍ର କରାଯାଇଥିଲା। ତେଣୁ ବିଦ୍ୟାଳୟକୁ ଉଭୟ ଆଭ୍ୟନ୍ତରୀଣ ପରିବେଶ ଓ ବାହ୍ୟ ପରିବେଶ, ଶ୍ରେଣୀ କୋଠରୀ, common room, table, chair sanitize କରି ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ ପାଇଁ ଭିତରକୁ ପ୍ରବେଶ କରାଯାଇଥିଲା।
ଲକ୍ଷ୍ମଣ ମାଝୀ ଆଜ୍ଞା, ମୁଁ ଦଶମ ଶ୍ରେଣୀରେ ପଢ଼େ। ଆମ ସ୍କୁଲର ନାମ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ କୋଟାଗାଁ। ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ।
ଆଜି ଏତେ ଦିନ ପରେ ଆଜି ସ୍କୁଲକେ ଯେନ୍ ତମେ ଆସିଲ, କାଣା ଅନୁଭବ କଲ?
ଆଜ୍ଞା, ଆମେ ଅନଲାଇନ୍ରେ ପାଠ ପଢ଼ା ହେଉଥିଲା, ବୋରିଂ ଲାଗୁଥିଲା, କିଛି ଜାଣୁ ନ ପାରୁଥିଲୁ। ସେଥିପାଇଁ ଆମେ ସ୍କୁଲକୁ ଆସି ମୋତେ ବହୁତ ଭଲ ଲାଗିଲା।
ସରକାରଙ୍କ ନିୟମ ଅନୁସାରେ ଆଗକୁ 100 ଦିନର ପାଠ୍ୟ ଯୋଜନା ଅନୁଯାୟୀ ପାଠପଢ଼ା କାର୍ଯ୍ୟ ଚାଲୁ ରଖିବା ପାଇଁ ଉଭୟ ଏସ୍ଏମ୍ସି, ଏସ୍ଏମ୍ଡିସି, ପିଟିଏ ସଭ୍ୟମାନଙ୍କ ସହିତ ଆଲୋଚନା କରାଯାଇଥିବା ବିଷୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅମ୍ବିକା ଧଙ୍ଗଡ଼ା ମାଝୀ ପ୍ରକାଶ କରିଛନ୍ତି।
ମୋ ନାଁ ଅମ୍ବିକା ଧଙ୍ଗଡ଼ା ମାଝୀ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ଆପଣମାନଙ୍କର ଯେ ଆଜି ସ୍କୁଲ ଖୋଲିଲା, ପୂର୍ବ ପ୍ରସ୍ତୁତି କ'ଣ କ'ଣ ଥିଲା?
ଆଜ୍ଞା, ସରକାରଙ୍କର ନିର୍ଦ୍ଦେଶ କ୍ରମେ ଶିକ୍ଷା ବିଭାଗ ତରଫରୁ SOP guideline ଅନୁଯାୟୀ ବିଦ୍ୟାଳୟର ବାହ୍ୟ ଓ ଆଭ୍ୟନ୍ତରୀଣ ପରିବେଶ ଥିଲା, ସବୁ ସଫାସୁତୁରା କରାଯାଇଥିଲା ଏବଂ ସାନିଟାଇଜର ମଧ୍ୟ କରାଯାଇଥିଲା।
ଆଜି କ'ଣ କ'ଣ ବ୍ୟବସ୍ଥା କରିଥିଲେ?
ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ବିଦ୍ୟାଳୟ ଗେଟ୍ ପାଖରେ ଥାଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାନିଟାଇଜର କରାଯାଇଥିଲା ଏବଂ ମାସ୍କ ପିନ୍ଧିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ଭିତରକୁ ପ୍ରବେଶ କରିବା ପାଇଁ କୁହାଯାଇଥିଲା।
ଆଗକୁ କ'ଣ କ'ଣ ବ୍ୟବସ୍ଥା ରହିଛି?
ସରକାରଙ୍କର 100 ଦିନର ସ୍କିମ୍ ଅନୁଯାୟୀ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ନିର୍ଦ୍ଧାରିତ ଦିନ ମଧ୍ୟରେ କୋର୍ସ ସାରିବା ପାଇଁ ଶତଚେଷ୍ଟିତ ଅଛୁ।
ସ୍କୁଲ ଆରମ୍ଭର ପ୍ରଥମ ଦିନରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ କରିଥିଲେ।
ମୋର୍ ନାଁ ଶ୍ୟାମଗନ ବେହେରା, SMC କମିଟିର ପ୍ରେସିଡେଣ୍ଟ ମୁଇଁ। ଆଉ ଆସିଲି ସ୍କୁଲକେ, ଦେଖିଲି ସଫାସୁତୁରା ହେଇଛେ। ଆଉ ସ୍କୁଲ କୋଠରୀ ମାନକେ ଦେଖିଲି ସଫା କରି ଧୋଉଛନ୍ ଆଉ ସାନିଟାଇଜର କରାହେଇଛେ।
ମୋ ନାଁ ରଙ୍ଗେଲାଲ ଦୀପ, ମୁଇଁ SMDCର ଜଣେ ସକ୍ରିୟ ସଦସ୍ୟ।
ଆପଣମାନେ ଗ୍ରାମବାସୀ ଗୋଟେ ସଭ୍ୟ ହିସାବରେ ସ୍କୁଲର କ'ଣ କ'ଣ ଦାୟିତ୍ୱ ନେଇଛନ୍ତି?
ସ୍କୁଲର ଦାୟିତ୍ୱ ବୋଇଲେ ଆଜ୍ଞା, ଦେଖା ରେଖା ଚାଲିଛି, ସ୍କୁଲ କେମିତି ହିସାବରେ ସ୍କୁଲ ପାଠପଢ଼ା ଚାଲିଛି, ପିଲାମାନଙ୍କୁ ଭଲ ହିସାବରେ ଖାଦ୍ୟ ଦିଆଯାଉଛି କି ନାହିଁ, ସେ ଜିନିଷଟା ଟିକେ ଦେଖା ରଖା ଚାଲିଛି ଆଜ୍ଞା।
ଏତେ ଦିନ ପରେ ଆଜି ସ୍କୁଲ ଖୋଲିଲା, ସ୍କୁଲରେ କ'ଣ କ'ଣ ବ୍ୟବସ୍ଥା କରିଥିଲେ?
ମୁଁ ଆସି ଦେଖିଲି ଯେ ଆଜ୍ଞା, ପ୍ରତ୍ୟେକ ସ୍କୁଲ କୋଠରୀ ଗୁଡ଼ାକ ସାନିଟାଇଜର କରାଯାଇଛି ଆଉ ସଫାସୁତୁରା ପାଣିରେ ଧୁଆଯାଇଛି। କୋଠରୀ ଗୁଡ଼ାକ ଭଲ ପରିଷ୍କାର ଦିଶୁଛି। ଜଙ୍ଗଲ ପରା ଦିଶୁଥିଲା ଆଜ୍ଞା ଏଇ ଏରିଆଟା, ଏବେ ବର୍ତ୍ତମାନ ସଫାସୁତୁରା ଅଛି ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବଡିଭିଜନରୁ ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।